ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତ ଚାଲନ୍ତୁ, ଦିନଭର ଯାହା ବି ହେବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। କୁଚୁରୁ ଶୋଇଛି, ଉଠିବ ଆଉ ଟିକେ ପରେ। ଅନଲାଇନ୍ର ଦୁଇଟା ସାର୍ଟ ମଗାଯାଇଛି, ତାକୁ ମୁଁ ଦେଖାଉଛି। ଲାଗୁଛି ସେଇଟା ଲୁଜ୍ ହେଇପାରେ, ଫିଟେଇଲା ପରେ ଦେଖେଇବି। ଫ୍ୟାନ୍ଟା ବୁଲୁଛୁ, ସାଉଣ୍ଡ କିଛି ଶୁଭୁନାହିଁ। ସକାଳେ ବର୍ଷା ବି ଟିକେ ହେଇଥିଲା, ବର୍ତ୍ତମାନ ଦେଖ ଟାଣୁଆ ଖରା ପୁରା ଚାଲିଲାଣି। ତ ଦିନର ଯାହା ଯାହା କରିବି, ଯେଉଁଠିକି ଯିବି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲ, ସକାଳୁ ଉଠିକି ବି ଢେର କିଛି କାମ କରିସାରିଲିଣି ନା, ଭିଡ଼ିଓ ଚାର୍ଜ ଫୋନ୍ ନଥିଲା ବୋଲି ଭିଡ଼ିଓଟା ବି କରିପାରି ନାହିଁ। ଏବେ ଖାଇଦେମି, ଖାଇସାରିକି ଯାହା ବି ହେବ ଦେଖିବେ। ତ ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆଉ ଦିନଭର ଯାହା ବି ହେବ ଚାଲ ଭିଡ଼ିଓରେ ଆପଣମାନେ ଦେଖିବେ। ଚାଲନ୍ତୁ। ପାଇଁ ଠିକ୍ ହେବ। ଏଇଟା କିସ, ଯାହାର ବାହୁ ବାହୁ ଥିବ, ତାଗଡ଼ା ତାଗଡ଼ା ଲୋକଙ୍କ ପାଇଁ ଠିକ୍।
ହାତ ମାରିଦେଲେ ହବ ଯେ, କିନ୍ତୁ ଇଏ
ନା, ସାଇଡ୍ ମାରିଲେ ବି ଆସିଯିବ ଠିକ୍।
ହେଇଯିବ।
ତଥାପି ଏଇଟା ଯେତିକ ହେଇଛି।
ଭଲ କପଡ଼ାଟା ଲାଗୁଛି।
ବହୁତ ମୋଟା।
ପୁରା ମୋଟା ଲୋକ। ମୁଁ କହିନି ହଉନି, ଟାଇଟ୍ ହଉଛି ଏକ୍ସେଲ ଗା ଡବଲ।
ଏଇ ସାଇଡ୍ଟା ସେ ମାରିବ ଯଦି ଏଇ ସାଇଡ୍ରୁ ଏଇ ସାଇଡ୍ ପର୍ଯ୍ୟନ୍ତ, ତାହେଲେ ଆସିଯିବ ଠିକ୍। ଇଏ ବି ଡବଲ ଏକ୍ସେଲ୍, ଇଏ ବି ଡବଲ ଏକ୍ସେଲ୍, ସେମ୍ ରହିଲା ଦୁଇଟା ଆଇଟମ୍। ଆଉ ଡବଲ ଏକ୍ସେଲ୍ର ଦୁଇଟା ସାର୍ଟ ଅଣା ହେଇଥିଲା କି ବହୁତ ଲୁଜ୍ ହେଉଛି, ତାକୁ ଫେର ନେଇକି ଦୋକାନର ଫେର 100-200 ଟଙ୍କା ଖର୍ଚ୍ଚ। ରଖିବି ନା ଫେରେଇ ଦେମି ଭାବୁଛୁ। ପୁରା ପିଓର ସୂତାର ଏଗୁଡ଼ା। ଏଇଟା ଖରାଦିନ ପାଇଁ ଭଲ, ଅସୁବିଧା କିଛି ନାହିଁ। ବହୁତ ସ୍ମୁଥ୍ କପଡ଼ାଟା ଅଛି। ଆଉ ରଖିଦେବା, ଆଉ ତାକୁ ଟେଲର ପାଖକୁ ନେଇକି ମାରି ଆଣିବା ଟିକେ। ଆଉ ଏଇନା ଉଠିଲା ନା, ସେଥିପାଇଁ ଏମିତି ହେଉଛୁ। ଆଉ ସକାଳ ଯିଏ ବି ଉଠେ ଟିକେ ଏମିତି ଅଳସୁଆ ଭଳିଆ ହୁଏ। ଆଉ ସକାଳ ପହରୁ ବର୍ଷା ବହୁତ ଜୋର ହେଉଛି, ଆଉ ଯାହା ବି କପେ ଉଡ଼ିଗଲାଣି। ବର୍ଷା ଟିକେ ଛାଡ଼ିଛି ହେଲେ। ସକାଳେ ସକାଳେ ମାନେ ପଖାଳ ଖାଇବାର ଯାହାର ଅଭ୍ୟାସ ଥିବ, ସେ କେବେ ଶୁଖିଲା ଖାଇବାର ରହିପାରିବନି। ପୁରା ଆଇଟମ୍ ଥିଲା ଭେଣ୍ଡି ଆଳୁ ଚଡ଼ଚଡ଼ା, ତାକୁ ବର୍ତ୍ତମାନ ଖାଇବା। ଖାଇସାରିଲା ପରେ ଦିନ ସାରା ଯାହା ବି ହେବ ଆପଣ ଭିଡ଼ିଓର କଣ୍ଟିନ୍ୟୁ ଦେଖିବେ। କୁଚୁରୁ ଚେପୁଲୁ ଏଗୁଡ଼ା ପାଠ ପଢ଼ତେ ବସିଛନ୍ତି, ଆଉ ଟିକେ ପରେ ଫେର ବାହାରିବେ, ଯାତ୍ରା ପାର୍ଟି ଭଳିଆ ହେଇକି ଆସ୍ତେ ଆସ୍ତେ ବାହାରିବେ। ତ ଚାଲ, ସେମାନେ ସବୁ ପଢ଼ା ସାରନ୍ତି, ଆଉ ଦିନଭର ଯାହା ବି ହେବ ଦେଖିବେ। ଆଜି ତ ପାଗ ଖାଲି ଖରା ହେଉଛି ବର୍ଷା, ଖରା ହେଉଛି ବର୍ଷା, ବାହାରକୁ ବାହାରି ହେବ କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ଚାଲ ଖାଇସାରିଲା ପରେ ଆଉ ଯାହା ବି ହେବ ଦେଖାଉଛି। ଖରାଟା ଭୀଷଣ ଚାଲିଲାଣି, ଖାଇ ବି ସାରିଲେଣି। ଛତାଟା ଖରାରେ ଫୁଟେଇ ଦେବା ଟିକେ, ବାସ୍। ଖରା ଦେଖ କେତେ ଜୋର ହେଇଛି। ଚଢ଼େଇ ବସା ଭଳିଆ ଏଟା ଦେଖାଯାଉଛି, ମାନେ ଚଢ଼େଇ ବସା ନୁହେଁ ଯେ ନଡ଼ିଆ କୁଞ୍ଚିରୁ ବାହାରିଥିଲା ଏଗୁଡ଼ା ସବୁ। ଆକୁ ଜାଳ କରିଦେବା, ଖରାରେ ପକେଇଦେବା ନା, ଏଟା ଶୁଖିଗଲେ ଆରାମସେ ଜାଳି ହେବ। କେତେ ପିମ୍ପୁଡ଼ି ଭର୍ତ୍ତି ହେଇଛି।
ବାବା, କେତେବେଳେ ଆମେ ଯିବା?
4ଟା ବେଳେ ଯିବା ବଜାର, ହେଲା?
କାନ ପଡ଼େତେ ଯିବା।
ନା, ବଡ଼ ହେଇଯା, କାନ ପଡ଼େଇବ, ହେଲା?
ନାଇଁ ନା।
ଏଇନା ମାନେ ବଥା ହବ କାନ, କାନ ପାଚିଯିବ, ହେଲା କି? ତୁ ଟିକେ ବଡ଼ ହେଇଯା, ହେଲା? ଆଉ ଟିକେ ପାଠ ପଢ଼ିକି ବଡ଼ ହେଇଯା।
ମୋ ମୁଣ୍ଡ ଦେଖୁନ, ବଡ଼ ହେଇଗଲାନି।
କାଇଁ?
ହେ ଦେଖ।
ହଁ, ଠିକ ଠିକ ଠିକ, ମୁଣ୍ଡ ତାର ବଡ଼ ହେଇଗଲାଣି ନାଇଁ? କାନ ଦେଖି, କାନ କାନ କାନ।
କାନ ବି ବଡ଼ ହେଇଗଲାନି।
କାଇଁ, କାନ ତ ବଡ଼ ହେଇନାହିଁ।
ଦେଖ ନା।
ହୁଁ?
ଦେଖ।
ଦାନ୍ତକା ଦେଖି, ଦାନ୍ତକା।
ଦେଖ ସାଙ୍ଗମାନେ, କୁଚୁର ଦାନ୍ତଟା କେମିତି ସବୁ ଚକୋଲେଟ୍ ଖାଇ ଖାଇକା କ୍ୱାଲିଟି କରିଦେଇଛି ଦାନ୍ତ।
ଏଇଠି ଗୋଟେ କୋରା ଯାଇ ଅଛି।
ସେଠି ମାର୍କେଟ ଯାଇକି ବୁଲିକି ଆସିବୁ କହୁଛୁ। ଆଉ ମୁଁ ତ ବର୍ଷା ହେଉଛି, ଖରା ହେଉଛି, ବାହାରି ହେଉନି, ଘର ଭିତରେ ଅଛି। ହଉ ଦେଖି, 4ଟା ବେଳକୁ ଦେଖିବା ଯିବା। ଚାପଲ କିସ କରୁଛୁ ସେଠି? ଖେଳୁଛୁ? ଏଇଟା କିସ? ଏଇଟା କିସ?
ଏଇଟା ମୋ ଫୋନ ରାଖି।
ସେଇଟା?
ଏଇ ଦୁଇ ଜଣ ହଉଛି ମୋ ଭାଇ।
ହୁଁ।
ରାଖି ଖେଳୁଛି।
କାହାକୁ ଆଣୁଛୁ ରାକ୍ଷୀ?
ଏଇ ଦୁଇ ଜଣକୁ ଆକୁ।
ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧୁ?
ତିନି ଜଣ।
ତିନି ଜଣଙ୍କୁ। କୁଚୁରୁ, କୁଚୁରୁ।
ମାନେ ମୋ ଡଗ୍ ରାଜା, ଆଉ ଏଟା ହଉଛି ବଡ ଇଏ ଜନ୍ତା କଷେ।
ସେ ବାଘଟାକୁ ବ୍ରସ୍ କରଉଛି। ଫେୟାର ଟିକେ ଥିଲା, ଗୋଟେ ପାଉଚ୍ ଗୋଟେ ଥିଲା, ସେ ପାଉଚରେ ତାର ତାକୁ ନେଇକି ପେଷ୍ଟ କରିକି ବ୍ରସ୍ କରେଇଲା କରାଉଛି। କୁଚୁରୁ, ହଁ କୁଚୁରୁ, କୁଚୁରୁ, ହଁ କୁଚୁରୁ, କୁଆଡ଼େ ଗଲା କୁଚୁରୁ? ମୁଁ ବି କ୍ଷୀର ଖାଇବି, ମୁଁ ବି କ୍ଷୀର ପିଇବି। ତୁ ସାର୍ଟ କେନେ ପିନ୍ଧୁନି ରେ? ସାର୍ଟ ପିନ୍ଧ। ହଁ ସାଙ୍ଗମାନେ, ମୋର ନୂଆ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି? କୁଚୁରୁକୁ ବର୍ତ୍ତମାନ ଟିକେ ଡରେଇ ଦେବି।